ଲକଡାଉନରେ ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ବସ୍। କଟକଣା ଭିତରେ ଗାଡ଼ି ଚଳାଚଳ ପାଇଁ ଯୋଜନା କରୁଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ କହିଲେ, ଗାଇଡଲାଇନ୍ ଆଣି ଆରମ୍ଭ ହେବ ସାଧାରଣ ଯାତ୍ରୀ ପରିବହନ। ଜଗତସିଂହପୁରକୁ ବ୍ୟାପିଲା କରୋନା। ନାଉଗାଁ ଅଞ୍ଚଳରୁ 4 କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତେ ସୁରତ ଫେରନ୍ତା। ମୋଟ 9 ସୁରତ ଫେରନ୍ତାଙ୍କ ଦେହରେ କରୋନା ପଜିଟିଭ। ଭୁବନେଶ୍ୱରରେ 77 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ। ସୁରତ ଫେରନ୍ତାଙ୍କ ପ୍ରତି ସମବେଦନା ରଖିବାକୁ ରାଜ୍ୟ ସରକାରଙ୍କ ନିବେଦନ। ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଲେ, ଜନ୍ମମାଟି ଉପରେ ରହିଛି ସମସ୍ତଙ୍କ ଅଧିକାର, କେହି ବଞ୍ଚିତ କରିପାରିବେନି। କହିଲେ, ମାନବିକତା ଓ ବିବେକର କଥା। ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରସ୍ତୁତ ରହିଛି 5 ଲକ୍ଷ ବେଡ୍। ରଥ ନିର୍ମାଣ ନେଇ ରାଜନୈତିକ ବୟାନବାଜି। ପରିଚାଳନା କମିଟିର ପ୍ରସ୍ତାବ ପରେ କେନ୍ଦ୍ରର ଅନୁମତି ଲୋଡ଼ିଲେ ରାଜ୍ୟ ସରକାର। ପିସିସି ସଭାପତି କହିଲେ, ସମସ୍ତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ ସରକାର। ବିଜୟ ମହାପାତ୍ର କହିଲେ, ନିଷ୍ପତ୍ତି ଝୁଲାଇ ରଖିବା ଠିକ୍ ନୁହେଁ। ଦାଦନ ଶ୍ରମିକଙ୍କ କରୋନା କାହାଣୀ। ଟାଣ ଖରାରେ ଶହ ଶହ କିଲୋମିଟର ଚାଲି ଶ୍ରମିକଙ୍କ ଘର ବାହୁଡ଼ା। ମୋଟୁ ସୀମା ଦେଇ ହାଇଦ୍ରାବାଦରୁ ମାଲକାନଗିରି ସୀମାରେ ପହଞ୍ଚିଲେ ଅନେକ ଶ୍ରମିକ। ଭୁବନେଶ୍ୱର ଓ ତାଳଚେରରୁ ଯାଉଛନ୍ତି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ଛୋଟିଆ ଦେଶର ବଡ଼ ପ୍ରୟାସ। ଆଣ୍ଟିବଡି ପ୍ରସ୍ତୁତ କରିଥିବା ନେଇ ଦାବି କଲେ ଇସ୍ରାଏଲ ଓ ନେଦରଲ୍ୟାଣ୍ଡ। ସମସ୍ତଙ୍କ ନଜର, ସତରେ ପ୍ରସ୍ତୁତ ହୋଇପାରିବ କି ଔଷଧ? ତାଲାବନ୍ଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସୋନିଆ ଗାନ୍ଧୀଙ୍କ ପ୍ରଶ୍ନ, କେଉଁ ଆଧାରରେ ହେଉଛି ତାଲାବନ୍ଦ, ଜବାବ ଦିଅନ୍ତୁ ସରକାର। ମନମୋହନଙ୍କ ପ୍ରଶ୍ନ, ମେ 17 ତାଲାବନ୍ଦ ପରେ କ'ଣ ଘଟିବାକୁ ଯାଉଛି, ଉତ୍ତର ରଖନ୍ତୁ ସରକାର। ମଦ ଆଣିବାକୁ ଢୁ ଢୁ ବର୍ଷାରେ ଛିଡ଼ା ହେଲେ ଗ୍ରାହକ। ନିଶା ପାଇଁ ଛତା ତଳେ ଧାଡ଼ି ବାନ୍ଧିଥିଲେ ନୈନିତାଲର ଲୋକେ। ସେପଟେ ତେଲେଙ୍ଗାନାରେ ମଦ ଦୋକାନ ଆଗରେ ଧାଡ଼ିରେ ରଖିଲେ ବ୍ୟାଗ ଓ ଜୋତା।